ତେବେ ବିଜେପିର ସଚିବାଳୟ ଚାଲ ଅଭିଯାନ ଆଜି ଚାଲିଥିବା ବେଳେ ସିଧାସଳଖ ଅଧିକ ସୂଚନା ପାଇଁ ଶାନ୍ତିଭୂଷଣ ମିଶ୍ର ଅଛନ୍ତି ପ୍ରତିନିଧି। ଶାନ୍ତିଭୂଷଣ ମିଶ୍ର ପାଖକୁ ଯିବା। ଶାନ୍ତିଭୂଷଣ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ବିଜେପିର ସଚିବାଳୟ ଚାଲ ଅଭିଯାନରେ?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ ଅପୂର୍ବ। ମୋ ଡାହାଣ ପଟରେ ବିଜେପି କର୍ମୀ ଏବଂ ପୋଲିସ ତାଙ୍କ ବାଟ ଓଗାଳିଲା ବେଳେ ଧସ୍ତାଧସ୍ତି ହେଉଛନ୍ତି। ଏଇଠି ସଚିବାଳୟକୁ ଯିବା ବାଟରେ ଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ପୋଲିସ ଗିରଫ କରୁଛି ବିଜେପି ନେତାଙ୍କୁ ଏବଂ ରିଜର୍ଭ ବ୍ୟାଙ୍କ ଆଗରେ ହିଁ ବାଟ ଓଗାଳିଥିଲା ପୋଲିସ ବିଜେପିର ନେତାମାନଙ୍କୁ। ଚାଷୀର ହକ୍ ପାଇଁ ଲଢ଼େଇର ଦାବି କରି ନାରା ଦେଇ ସେମାନେ ଯାଉଥିଲେ, ସଚିବାଳୟ ଅଭିମୁଖେ ଯାଉଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥାନ୍ତେ, କିନ୍ତୁ ବାଟରେ ପୋଲିସ ସେମାନଙ୍କୁ ଅଟକେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଛି ନେତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଲାଣି। ଆମେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ନେତାମାନଙ୍କୁ ପୋଲିସ ଗିରଫ କରିଛି ଆଉ କିଛି ନେତା ଯେଉଁମାନଙ୍କୁ ପୋଲିସ ଅଟକେଇଛି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏବଂ ଭୃଗୁ ବକ୍ସିପାତ୍ର ଅଛନ୍ତି ଆମ ସାଙ୍ଗରେ। ଭୃଗୁ ବାବୁ, ଆମେ ଦେଖୁଛୁ ଏଠି ପୋଲିସ ଆପଣଙ୍କ ବାଟ ଓଗାଳିଛି, ଆପଣ ଯିବା ପାଇଁ ଚାହୁଁଥିଲେ ସଚିବାଳୟ କିନ୍ତୁ ଯାଇପାରୁନାହାନ୍ତି।
ଦେଖନ୍ତୁ, ପୋଲିସ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଯାଉଥିଲୁ। ମୁଖ୍ୟମନ୍ତ୍ରୀ ରାଜ୍ୟର ଅବସ୍ଥା ଆପଣ ବୁଝିପାରୁଥିବେ ଯେ ସାଧାରଣ ଲୋକଙ୍କୁ ମଧ୍ୟ କଥା ଶୁଣିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜି ନୁହଁ। ପୋଲିସ
ଆଗପଟେ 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 ବାଡ଼ଉଛନ୍ତି, ଏପଟେ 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 ଏପଟେ। କିଛି କର୍ମୀଙ୍କୁ ମଧ୍ୟ ପୋଲିସ ବାଟ ଓଗାଳିବା ପରେ ସେମାନେ କର୍ମୀ ବାଡ଼ ଭାଙ୍ଗି, ମାନେ ପୋଲିସ କର୍ଡନ ଭାଙ୍ଗିକି ପଳେଇଛନ୍ତି। ଆପଣ ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ଆଗକୁ ଯାଇଛନ୍ତି ଏବଂ ସେମାନଙ୍କୁ ପୋଲିସ ଅଟକେଇବା ପରେ ତାଙ୍କୁ ପୋଲିସ କିଛି ବିଜେପି କର୍ମୀଙ୍କୁ ପୋଲିସ ଅଟକେଇବା ପରେ ସେମାନେ କର୍ଡନ ଭାଙ୍ଗି ଆଗକୁ ଯାଇଛନ୍ତି ଏବଂ ପୋଲିସ ସେମାନଙ୍କୁ ମଧ୍ୟ ଗୋଡ଼େଇଛି। ଏବଂ ଆପଣ ସିଧା ଚିତ୍ର ଦେଖୁଛନ୍ତି, ସଚିବାଳୟ ଅଭିମୁଖେ ଯାଉଛନ୍ତି ବିଜେପିର କର୍ମୀମାନେ, ନେତାମାନେ। ଏବଂ ଯାହା ସିଧା ଚିତ୍ର ଆପଣ ଦେଖୁଛନ୍ତି ଅପୂର୍ବ, ପୋଲିସ କର୍ଡନ ଭାଙ୍ଗି ଅଧିକାଂଶ ବିଜେପି ନେତା ଏବଂ କର୍ମୀ ସେମାନେ ରିଜର୍ଭ ବ୍ୟାଙ୍କ ଯେଉଁ ପୋଲିସ କର୍ଡନ ହୋଇଥିଲା ସେ କର୍ଡନ ଭାଙ୍ଗି ଅତିକ୍ରମ କରିଛନ୍ତି ଏବଂ ପୋଲିସ ସେମାନଙ୍କୁ ବର୍ତ୍ତମାନ ଗୋଡ଼େଇଛି। ଅପୂର୍ବ, ସିଧା ଚିତ୍ର ଆପଣ ଦେଖୁଛନ୍ତି।
ତେବେ ଶାନ୍ତିଭୂଷଣ, ଆଜି ବିଜେପିର ସଚିବାଳୟ ଚାଲ ଅଭିଯାନରେ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ବା ସଚିବାଳୟରେ କାହା ସହିତ ଭେଟ ହେବାର ଥିଲା, କ'ଣ ଦାବି ଆଗତ କରିଥାନ୍ତେ ବିଜେପି ପ୍ରତିନିଧିମାନେ?
ଦେଖନ୍ତୁ, ସଚିବାଳୟକୁ ଯିବାବେଳେ ବାଟରେ ମୁଁ ଯାହା କହୁଥିଲି, ରିଜର୍ଭ ବ୍ୟାଙ୍କ ପାଖରେ ପୋଲିସ ସେମାନଙ୍କୁ ଅଟକେଇଥିଲା ଏବଂ ବର୍ତ୍ତମାନ କର୍ଡନ ଭାଙ୍ଗି ବିଜେପିର କିଛି ନେତା ଏବଂ କର୍ମୀମାନେ ସେମାନେ ସିଧାସଳଖ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, କର୍ଡନ ଭାଙ୍ଗି ବାହାରିଛନ୍ତି ସଚିବାଳୟ ଅଭିମୁଖେ ଏବଂ ସେମାନେ ବର୍ତ୍ତମାନ ଦୌଡ଼ୁଛନ୍ତି ଆଗରେ ଏବଂ ତାଙ୍କୁ ପୋଲିସ ଗୋଡ଼େଇଛି। କିଛି ଅଧିକାଂଶ କର୍ମୀମାନଙ୍କୁ ପୋଲିସ ଅଟକେଇଛି, କିନ୍ତୁ ଅଳ୍ପ କିଛି କର୍ମୀ, ହାତଗଣତି କର୍ମୀ, ସେମାନେ ପୋଲିସ କର୍ଡନ ଭାଙ୍ଗି ସେମାନେ ବାହାରି ଯାଇଛନ୍ତି ସଚିବାଳୟ ଅଭିମୁଖେ ଏବଂ ଆଗରେ ମଧ୍ୟ ସେମାନେ ଯାଇକି ରାସ୍ତା ଉପରେ ବସିଲେଣି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି ଅପୂର୍ବ। ଯେଉଁ କର୍ମୀମାନେ ଏଠି ପୋଲିସ କର୍ଡନ ଭାଙ୍ଗିଥିଲେ ସେମାନଙ୍କୁ ପୋଲିସ କିଛି ଦୂର ଆଗରେ ସେମାନଙ୍କୁ ଅଟକେଇଛି। ପିଏମଜି ଛକରୁ ଟିକେ ପୂର୍ବରୁ ସେମାନଙ୍କୁ ପୋଲିସ ପୁଣି ଆଉ ଏକ କର୍ଡନ କରି ଅଟକେଇଛି। ଅପୂର୍ବ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ନେତାମାନେ ଆସିଥିଲେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି।
ତେବେ ଶାନ୍ତିଭୂଷଣ, ଯେଭଳି ଆପଣ ଦେଖୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଉଛି, ବିଜେପି ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିଛି ଏକ୍ସଟ୍ରା ପୋଲିସ ଫୋର୍ସ ଆସୁଛନ୍ତି କି ବର୍ତ୍ତମାନ, ବା ପୋଲିସ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ପୋଲିସ ବିଜେପିର କର୍ମୀଙ୍କ ବାଟ ଓଗାଳିବା ପାଇଁ ରିଜର୍ଭ ବ୍ୟାଙ୍କ ସାମ୍ନାରେ ହିଁ କର୍ଡନ କରିଥିଲା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା, ନିଜେ ଡିସିପି ଉପସ୍ଥିତ ଥିଲେ ଏବଂ ପୋଲିସ ଫୋର୍ସ ସେମାନଙ୍କୁ ଅଟକେଇଲା ବେଳେ କିଛି ବିଜେପି କର୍ମୀମାନେ ସେମାନେ କର୍ଡନ ଭାଙ୍ଗିଥିଲେ। ପୋଲିସ ସହିତ ଧସ୍ତାଧସ୍ତି କଲା ପରେ ସେମାନେ କର୍ଡନ ଭାଙ୍ଗିଥିଲେ। ଆମେ ଯିବା ମଧ୍ୟ ତାଙ୍କ ପାଖକୁ ଯିବା, ଯେଉଁମାନେ ପୋଲିସ କର୍ଡନ ଭାଙ୍ଗି ଆଗକୁ ଯାଇଛନ୍ତି, ସିଧାସଳଖ ଚିତ୍ର ମଧ୍ୟ ସେମାନଙ୍କ ଦେଖିବା। ସେମାନେ ରିଜର୍ଭ ବ୍ୟାଙ୍କ ପାଖରେ ପୋଲିସ କର୍ଡନ ଭାଙ୍ଗି ଯେତେବେଳେ ଆଗକୁ ଗଲେ, ତାପରେ ଦ୍ୱିତୀୟ ସୁରକ୍ଷା ବଳ ଯେଉଁ ଥିଲା ଫିଲ୍ମ ହଲ୍ ସାମ୍ନାରେ, ସେମାନଙ୍କୁ ବର୍ତ୍ତମାନ ଅଟକେଇଛନ୍ତି ପୋଲିସ କର୍ମୀମାନେ ଅଟକେଇଛନ୍ତି ଏବଂ ସେଠି ମଧ୍ୟ ବିଜେପି ନେତାମାନେ ପହଞ୍ଚି ଯାଇଛନ୍ତି ଏବଂ ସେଠି ପୋଲିସ ତାଙ୍କୁ ଅଟକେଇଛି, ବାଟ ଓଗାଳିଛି ଏବଂ କିଛି କର୍ମୀ ଏବଂ ନେତା ସେମାନେ ରାସ୍ତାରେ ବସିଛନ୍ତି ଏବଂ ଆଉ କିଛି କର୍ମୀ ଯେଉଁମାନେ ରିଜର୍ଭ ବ୍ୟାଙ୍କ ପାଖରେ ଥିଲେ ସେମାନଙ୍କୁ ପୋଲିସ ଅଟକେଇଛି। ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ। ଦୁଇଟି ପର୍ଯ୍ୟାୟରେ ପୋଲିସ କର୍ଡନ କରିଥିଲା। ପ୍ରଥମ କର୍ଡନକୁ ବିଜେପି କର୍ମୀମାନେ ଭାଙ୍ଗି ଦେଇଥିଲେ ଏବଂ ପୋଲିସ ସହିତ ଧସ୍ତାଧସ୍ତି କଲା ପରେ ଦ୍ୱିତୀୟ କର୍ଡନ ଅଭିମୁଖେ ସେମାନେ ଯାଇଥିଲେ ଏବଂ ଦ୍ୱିତୀୟ କର୍ଡନରେ ଯେଉଁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ବିଜେପି କର୍ମୀମାନେ ବସିଛନ୍ତି, ଯେଉଁଥିରେ କର୍ଡନର ନେତାମାନେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ସମୀର ମହାନ୍ତି, ଏମାନେ ମଧ୍ୟ ଦିଲ୍ଲୀପ ବାବୁ ଅଛନ୍ତି। ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଅଳ୍ପରେ ନେଇଯିବା। ଯେହେତୁ ପୋଲିସ ସେମାନଙ୍କ ବାଟ ଓଗାଳିଛି, ପୋଲିସ ବାଟ ଓଗାଳିଲା, ପ୍ରଥମ କର୍ଡନ ପରେ ଭାଙ୍ଗିଲେ, ଦ୍ୱିତୀୟ କର୍ଡନ ମଧ୍ୟ ଏବେ ପୋଲିସ ଆପଣଙ୍କୁ ଅଟକେଇଛି।
ପୋଲିସ ଅଟକାଉଛି, ଆମେ ଚେଷ୍ଟା କରୁଛୁ ଯାଇକରି ଦେଖା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ଚାଷୀଙ୍କର ସମସ୍ୟା। ଓଡ଼ିଶାର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ଚାଷୀ ମଡ଼କ ଚାଲିଛି, ସରକାରୀ ଲୋକ ଯାଇକରି ତାକୁ ସମୀକ୍ଷା କରିବା କଥା, ଆକଳନ କରିବା କଥା। ମିଛ କଥା କହିକିରି ଭଣ୍ଡେଇ ଭଣ୍ଡେଇକିରି ଚାଲିଛନ୍ତି। କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ।
ଏଠି ତ ପୋଲିସ ଆପଣଙ୍କୁ ଅଟକେଇଛି, ଆପଣ କେମିତି ଯିବେ, ଆଗକୁ କେମିତି ଯିବେ?
ଆମେ ଯାଉଛୁ ବର୍ତ୍ତମାନ ପୋଲିସକୁ ସେଇ କଥା ସଂଘର୍ଷ କରି ଯାଉଛୁ ସେକ୍ରେଟାରିଏଟ୍ ଭିତରକୁ ମୁଖ୍ୟମନ୍ତ୍ରୀ ଦେଖା କରିବା।
ଦେଖୁଥିଲେ ମୁଖପାତ୍ର ଯାହା କହୁଥିଲେ। ଏପଟେ ବାଁ ପଟେ ମୁଁ କ୍ୟାମେରା ସହଯୋଗୀ ସନ୍ତୋଷକୁ କହିବି, ସେ ଚିତ୍ର ଦେଖେଇବେ। ପୋଲିସ ଗୋଡ଼େଇଛି, ପୋଲିସ ଗୋଡ଼ଉଛି ବିଜେପି କର୍ମୀମାନଙ୍କୁ, ଯେଉଁମାନେ କର୍ଡନ ଭାଙ୍ଗିକି ଆଗକୁ ବାହାରି ଯାଇଛନ୍ତି ସେମାନଙ୍କୁ ପୋଲିସ ଗୋଡ଼େଇଛି। ଦୁଇଟି ପର୍ଯ୍ୟାୟରେ ପୋଲିସ ସୁରକ୍ଷା ବଳୟ କରିଥିଲା। ପ୍ରଥମ ସୁରକ୍ଷା ବଳୟ ଭେଦ କରିଛନ୍ତି ବିଜେପି କର୍ମୀ ଏବଂ ଦ୍ୱିତୀୟ ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ଅଟକାଯାଇଛି। ଏବଂ ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ପୋଲିସ ପୁଣି ସେମାନଙ୍କୁ ଅଟକେଇଛି, ଏ ହେଉଛି ସେଇ ଜାଗା। ଏଠି ମଧ୍ୟ ପୋଲିସ ସେମାନଙ୍କୁ ଅଟକେଇଛି ଏବଂ ପୋଲିସ ଗିରଫ କରୁଛି ବିଜେପି କର୍ମୀକୁ। କିନ୍ତୁ ବିଜେପି କର୍ମୀ ମାନିବାକୁ ନାରାଜ ଅଛନ୍ତି। ସେମାନଙ୍କ ଭିତରେ ବିଜେପି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ ଅଛନ୍ତି, ଆଗରେ ସମୀର ମହାନ୍ତି ଅଛନ୍ତି ଏବଂ ସେମାନଙ୍କ ବର୍ତ୍ତମାନ ପୋଲିସ ପୁଣି ଏକ ଗାଡ଼ିରେ ସେମାନଙ୍କୁ ଅଟକେଇ ଗିରଫ କରିବା ପାଇଁ ଯାଉଛି। ଯେ କିନ୍ତୁ ଅପୂର୍ବ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଯେଉଁ ବିଜେପି କର୍ମୀ ଏବଂ ନେତାମାନେ ସଚିବାଳୟ ଅଭିମୁଖେ ଯାଉଥିଲେ, ସେମାନଙ୍କ ପାଖରେ ଅନୁମତି ନଥିଲା ଯେ ସଚିବାଳୟକୁ ସେମାନେ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କେଉଁ ସମୟରେ ଭେଟିବେ ଏବଂ ସେଥିପାଇଁ ବିଧିବଦ୍ଧ ଭାବରେ ଅନୁମତି ନେଇନଥିଲେ।
ଓକେ।
ସେଇଥିପାଇଁ ପୋଲିସ ତରଫରୁ ନିଜ ଡିସିପି ଉପସ୍ଥିତ ରହି ସେମାନଙ୍କୁ ବାଟ ଓଗାଳିଥିଲା ରିଜର୍ଭ ବ୍ୟାଙ୍କ ପାଖରେ। କିନ୍ତୁ ଦୁଇଟି ସୁରକ୍ଷା ବଳ ବଧ କରି ବର୍ତ୍ତମାନ ବିଜେପିର କର୍ମୀ ଏବଂ ନେତାମାନେ ଆଗକୁ ବଢ଼ିଛନ୍ତି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ଗିରଫ କରୁଛି। ଅପୂର୍ବ,
ତେବେ ଶାନ୍ତିଭୂଷଣ, ଯେଭଳି ଚିତ୍ର ଦେଖାଯାଉଛି, ପୋଲିସ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି, ତ ଆମେ କହିପାରିବା କି ଯେ ସୁରକ୍ଷା ବ୍ୟବସ୍ଥା ଫେଲ୍ ମାରିଛି ବା ପୋଲିସ ପୂର୍ବରୁ ଆକଳନ କରିପାରିଲାନି ଯେ କେତେ ସଂଖ୍ୟକ ବିଜେପି କର୍ମୀ ଆସିପାରନ୍ତି ବା ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ?
ଦେଖନ୍ତୁ ଅପୂର୍ବ, ଆମେ ତାଙ୍କ ପାଖକୁ ଯିବା ଯେଉଁ ବିଜେପି କର୍ମୀମାନେ ବର୍ତ୍ତମାନ ରାସ୍ତାରେ ଆସି ବସିଛନ୍ତି ଏବଂ ପୋଲିସ ତାଙ୍କ ବାଟ ଓଗାଳିଛି। ପ୍ରଥମ କଥା ଯେଉଁ ଆପଣ କଥା ଥିଲେ ଯେ ସୁରକ୍ଷା ବଳୟ ଭେଦ କଲା କେମିତି ପୋଲିସ, ନିଶ୍ଚିତ ଭାବରେ ପୋଲିସ ପାଖରେ ଆକଳନ ଥିଲା ଯେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ରିଜର୍ଭ ବ୍ୟାଙ୍କ ପାଖରେ ଅଟକାଇଲା ପରେ ସେମାନେ ନିଶ୍ଚିତ ଭାବରେ ଅଟକିଯିବେ। କିନ୍ତୁ ଯେହେତୁ କିଛି କର୍ମୀ ଠେଲା ପେଲା ଭିତରେ, ଆପଣ ଠେଲା ପେଲା କି ପାର କଲେ ପୋଲିସ କର୍ଡନ,
ଓକେ।
ଆଜ୍ଞା, ପୁରା ମାଡ଼ିକି ପୁରା କରିବୁ ଚାଷୀ ବିରୋଧୀ ଆକ୍ରମଣ ଆନ୍ଦୋଳନ, ପୁରା ବିଧାନସଭା ଉପରେ ଆକ୍ରମଣ ହବ।
ସଚିବାଳୟ ଯାଉଛନ୍ତି ଆପଣ?
ସଚିବାଳୟ ଆମେ ସମସ୍ତେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହିତ ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆଙ୍କୁ ନେଇକି ଆମେ ପୁରା ଦ୍ରୁତ ଗତିରେ ଆଗେଇ ଚାଲୁଛୁ।
ଆପଣ ଦେଖୁଥିଲେ ସିଧା ସହିତ ଯେଉଁମାନେ କର୍ମୀମାନେ କର୍ଡନ ଭଙ୍ଗ କରିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲୁ। କିଛି କର୍ମୀମାନଙ୍କୁ ପୋଲିସ ଗିରଫ କରୁଛି, ଆପଣ ସିଧା ଚିତ୍ର ମଧ୍ୟ ଦେଖନ୍ତୁ। ପୋଲିସ ଗିରଫ କରି ଅପୂର୍ବ ସେମାନଙ୍କୁ ବର୍ତ୍ତମାନ ଭ୍ୟାନରେ ବସେଇବ। ଯେଉଁମାନେ ଆସିକି କର୍ଡନ ଭଙ୍ଗ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରୁଛି। ଏମାନେ ଯେଉଁମାନେ ପୋଲିସ କର୍ଡନ ଭାଙ୍ଗିଥିଲେ, ଆପଣ ସଚିବାଳୟ ଯାଇପାରିବେ?
ଆଜ୍ଞା, ନିଶ୍ଚୟ ଯିବା ପାଇଁ ଚେଷ୍ଟା ଚାଲିଛି ଆମର।
ସଚିବାଳୟ ଯିବାର କେମିତି ପୋଲିସ ଆପଣଙ୍କୁ ଗିରଫ କରୁଛି?
ଗିରଫ କରୁଛି, ଗିରଫ କଲେ ବି ଆମେ ପ୍ରତିରୋଧ କରି ଯାଉଛୁ, ଆଗକୁ ବି ଯିବୁ।
ଆପଣ ସମୟ ନେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କର,
ହଁ, ସମୟ ନିଆହେଇଛି, ଆଗରୁ ବି ସୂଚନା ଦିଆହେଇଛି।
କେତେବେଳେ ଭେଟିବେ?
ଆମେ ସମୟ ଦେଇଥିଲୁ 11ଟା, ଆମର ରାଲି ବାହାରିଲା ପରେ 12ଟା 1 ଭିତରେ ଭେଟିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆମକୁ ଛାଡ଼ୁନାହାନ୍ତି ଆଗକୁ ଯିବା ପାଇଁ।
କିନ୍ତୁ ପୋଲିସ ଆପଣଙ୍କୁ ଅଟକାଉଛି, ଆପଣ କେମିତି ଯିବେ?
ପୋଲିସ ଅଟକାଉଛି, ପ୍ରତିରୋଧ କରି ଆମେ ଯାଉଛୁ, ଯିବା ପାଇଁ ଚେଷ୍ଟା କରୁଛୁ। କାହିଁକି ପୋଲିସ ଅଟକାଉଛି ପଚରା ହେଉଛି ପୋଲିସକୁ।
ଦେଖୁଛନ୍ତି ଅପୂର୍ବ ସିଧାର ଚିତ୍ର। ସମୀର ମହାନ୍ତି ବିଜେପି ରାଜ୍ୟ ଉପସଭାପତି, ଯିଏ କର୍ଡନ ଭାଙ୍ଗିକି ଆସି ଆଗରେ ବସିଥିଲେ, ତାଙ୍କୁ ପୋଲିସ ଗିରଫ କରୁଛି ଏବଂ ଟାଣିକି ନେଇ ଭ୍ୟାନରେ ନେବା ପାଇଁ ଚେଷ୍ଟା କରୁଛି। ଆମ ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁମାନେ ନେତାମାନେ ଏଠି ଅଛନ୍ତି, ଯେଉଁମାନେ ପୋଲିସର କର୍ଡନ ଭାଙ୍ଗିଥିଲେ, ବିଜେପି ବିଧାୟକ ଦଳ ନେତା କଥା କୁହନ୍ତୁ କିମ୍ବା ରାଜ୍ୟ ସଭାପତି, ଏମାନଙ୍କ କଥା କୁହନ୍ତୁ, ବିଧାୟକ ଦଳ ନେତାଙ୍କ ପ୍ରତିକ୍ରିୟା ସିଧାସଳଖ ନେବା। ଅପୂର୍ବ, ବିଧାୟକ ଦଳ ନେତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ସିଧାସଳଖ ନେବା। ପୋଲିସ କର୍ଡନ ଭାଙ୍ଗିଛନ୍ତି ଏବଂ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରୁଛି।
ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଆଗାମୀ ଦିନରେ ବିଧାନସଭା ଆରମ୍ଭ ଆସନ୍ତାକାଲିରୁ ହେବା ପାଇଁ ଯାଉଛି ଏବଂ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଚାଷୀମାନଙ୍କ କଥାଟା ପାର୍ଟି ଦଳ ତରଫରୁ ଆମର ଉଠାଯିବ।
ବିଧାୟକ ଦଳ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବିଧାୟକ ଦଳ ନେତା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଏ ଯୋଉ ପୋଲିସ ଆପଣଙ୍କୁ ଅଟକେଇଲା, ଆପଣ କେମିତି ଯିବେ ସଚିବାଳୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ମୁଖ୍ୟମନ୍ତ୍ରୀଙ୍କୁ କେମିତି ଆପଣ ଭେଟିବେ?
ଆମେ ଶାନ୍ତିପୂର୍ବକ ପୁଲିସ।
ବସନ୍ତ ପଣ୍ଡା ରାଜ୍ୟ ସଭାପତି ନିଜେ ଅଛନ୍ତି, ଯାହାଙ୍କୁ ପୋଲିସ ଉଠାଇବା ପାଇଁ ଚେଷ୍ଟା କରୁଛି। ବସନ୍ତ ବାବୁ, ଆପଣଙ୍କୁ ପୋଲିସ ନେବା ପାଇଁ ଚେଷ୍ଟା କରୁଛି, ଆପଣ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ?
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରୁଛୁ। ମୁଖ୍ୟମନ୍ତ୍ରୀ ସତ୍ସାହସ ଥିଲେ ଆସନ୍ତୁ, ଚାଷୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ, ଭାଷଣ ଦିଅନ୍ତୁ ନାହିଁ, ପ୍ରଚାର କରନ୍ତୁ ନାହିଁ, ସୁଆଙ୍ଗ ରଚନା କରନ୍ତୁ ନାହିଁ, ଚାଷୀଙ୍କୁ ନ୍ୟାୟ ଦିଅନ୍ତୁ। ଚାଷୀ ମାନସିକ ଭାରସାମ୍ୟ ହରାଇ ବସିଛି, ଚାପଗ୍ରସ୍ତ ହେଇଛି, ଚରମ ପନ୍ଥା ଆତ୍ମହତ୍ୟାର ରାସ୍ତା ବାଛି ନେଉଛି। ଋଣମୁକ୍ତ କରନ୍ତୁ ଚାଷୀକୁ, ସୁଦମୁକ୍ତ ଋଣ ଦେବାର ବ୍ୟବସ୍ଥା କରନ୍ତୁ। ମରୁଡ଼ି ଜନିତ, ରୋଗପୋକ ଜନିତ, ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିର ସରଜମିନ ତଦନ୍ତ କରନ୍ତୁ।
ଦେଖୁଥିଲେ ଆପଣ ବିଜେପି କର୍ମୀ ଏବଂ ନେତାମାନଙ୍କୁ ସିଧାସଳଖ ପୋଲିସ ଉଠେଇ ନେଉଛି। ଆମେ ଯେଉଁମାନେ ବସିଛନ୍ତି ଏଠି ଆସିକି ଆପଣ ଦେଖୁଛନ୍ତି, ଏମାନେ ପ୍ରଥମ କର୍ଡନ ଭାଙ୍ଗିଛନ୍ତି ଏବଂ ଦ୍ୱିତୀୟ କର୍ଡନ ଭାଙ୍ଗିଲା ବେଳେ ପୋଲିସ ସେମାନଙ୍କୁ ଗିରଫ କରୁଛି ଏବଂ ସେମାନେ ରାସ୍ତାରେ ବସି ଯାଇଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର। ଅପୂର୍ବ, ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ନେଉଥିଲୁ। ଦେଖନ୍ତୁ କିପରି ପୋଲିସ ଟେକି ଟେକି ନେଉଛି କର୍ମୀମାନଙ୍କୁ, ଯେଉଁ କର୍ମୀମାନେ ଯାଉନାହାନ୍ତି ସେମାନଙ୍କୁ ପୋଲିସ ଟେକି ଟେକି ନେଉଛି ଏବଂ ଆରେଷ୍ଟ କରୁଛି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଆପଣ, ପିଏମଜି ଛକ ପୂର୍ବରୁ ହିଁ ପୋଲିସ ସେମାନଙ୍କୁ ଗିରଫ କରୁଛି ଏବଂ ଗିରଫ ଯେହେତୁ ଏମାନେ କର୍ଡନ ଭାଙ୍ଗିଛନ୍ତି, ରାଜ୍ୟ ସଭାପତିଙ୍କ ସହିତ ଅନ୍ୟ ବିଜେପି ନେତାମାନେ, ବିଧାୟକ ଦଳ ନେତା ସମୀର ମହାନ୍ତି ମୁଖପାତ୍ରଙ୍କ ସହିତ ଅନ୍ୟ ନେତାମାନେ ମଧ୍ୟ ପୋଲିସ କର୍ଡନ, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେବଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି ଏବଂ ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେବଙ୍କୁ ପୋଲିସ ଗିରଫ କରିକି କଷ୍ଟଡିକୁ ନେଉଛି। ଯେହେତୁ କର୍ଡନ ଭାଙ୍ଗିଥିଲେ ବିଧାୟକ ଦଳ ନେତା, ସେଇଥିପାଇଁ ସେମାନେ ବିଧାୟକ ଦଳ ନେତାଙ୍କୁ ବର୍ତ୍ତମାନ ଗିରଫ କରିଛନ୍ତି। ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଖକୁ ଯିବା, ସେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଛି ଏବଂ ଅନ୍ୟ ମହିଳା ମୋର୍ଚ୍ଚାର ଅନ୍ୟ କର୍ମୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି। ଏବଂ ଯେହେତୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏବଂ ଠେଲା ପେଲା ପୁଣି ଠେଲା ପେଲା ଆରମ୍ଭ ହୋଇଯାଇଛି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ମହିଳା ମୋର୍ଚ୍ଚାର କର୍ମୀ ନେତ୍ରୀ ଏମାନେ ଆସି ଠେଲାପେଲା ଆରମ୍ଭ କରିଦେଇଛନ୍ତି। ଯେଉଁ କର୍ଡନ ଥିଲା ଦ୍ୱିତୀୟ କର୍ଡନ, ସେ ଦ୍ୱିତୀୟ କର୍ଡନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସିଧା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପିଙ୍କି ପ୍ରଧାନ ଅଛନ୍ତି,
ହାୟ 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 ହାୟ। ଶୁଣନ୍ତୁ, ପୁଲିସ ଆମେ କଣ ଆତଙ୍କବାଦୀ ହେଇଛୁ ଯୋଉ ପୁଲିସ ବାରିକେଡିଂ କରିଛି, ଏତିକି ପୁଲିସ ଜଗିଛନ୍ତି, ଆମେ ହକର ଲଢେଇ ଲଢେଇବାକୁ ଆସିଛୁ।
ସିଧା ଚିତ୍ର ଦେଖୁଥିଲେ ଅପୂର୍ବ, ଯେଉଁମାନଙ୍କୁ ପୋଲିସ ଅଟକାଉଛି ଏବଂ ପୋଲିସ ଗିରଫ କରୁଛି ମଧ୍ୟ, ସେମାନଙ୍କୁ ପୋଲିସ ସିଧାସଳଖ ଟେକି ଟେକି ନେଉଛି, ଜୋର ଜବରଦସ୍ତି ମଧ୍ୟ କିଛି କର୍ମୀମାନଙ୍କୁ ମଧ୍ୟ ପୋଲିସ ସିଧାସଳଖ ଉଠେଇକି ନେଉଛି, ଗିରଫ କରୁଛି। ଏପଟେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଆମେ ନେବା, ଯେଉଁ ରାଜ୍ୟ ସଭାପତି କହୁଥିଲେ ଯେ ହକ୍ର ଲଢ଼େଇ, ଚାଷୀଙ୍କ ହକ୍ ପାଇଁ ଲଢ଼େଇ ହେଉଛି, ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ବସନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ନେବା, ଯିଏ ବସିଛନ୍ତି ଆସି ରାସ୍ତା ଉପରେ ବସିଛନ୍ତି, କର୍ଡନ ଭାଙ୍ଗିଛନ୍ତି। ବସନ୍ତ ବାବୁ, ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସମ୍ଭାବନା ବହୁତ କ୍ଷୀଣ।
ନାଇଁ, ଆମେ ନିଶ୍ଚିତ ରୂପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ। ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାହେଲେ ଆମକୁ ଭେଟବାର ଆବଶ୍ୟକତା ଅଛି। ଆମେ ଚାଷୀଙ୍କର ସମସ୍ୟା ନେଇକରି ଆଇଛୁ, ଋଣମୁକ୍ତ ଚାଷୀ କରିବା ପାଇଁ, ସୁଧମୁକ୍ତ ଋଣ ଦେବା ପାଇଁ, ଚାଷୀଙ୍କର କ୍ଷୟକ୍ଷତିର ଉଚିତ ଭରଣା ଦେବା ପାଇଁ। ଆମେ କେବଳ ଭାଷଣ ଦିଅନ୍ତୁ ନାହିଁ, ପ୍ରଚାର କରନ୍ତୁ ନାହିଁ, କେମିତି ନ୍ୟାୟ ଦେବେ ତାର ବ୍ୟବସ୍ଥା କରନ୍ତୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ। ମୁଖ୍ୟମନ୍ତ୍ରୀ ଆସନ୍ତୁ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ସତ୍ସାହସ ଅଛି, ଏ ଦମନ ଲୀଳା ପୋଲିସକୁ ଲଗେଇକରି ବନ୍ଦ କରନ୍ତୁ, ଲୋକଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରନ୍ତୁ।
ପୋଲିସ ଦମନଲୀଳା କରୁଛି ବୋଲି ବସନ୍ତ ପଣ୍ଡା ଅଭିଯୋଗ କରୁଛି। ଏବଂ ଆପଣ ଡାହାଣ ପଟେ ଦେଖୁଛନ୍ତି ଯେ ବିଜେପିର ମହିଳା ମୋର୍ଚ୍ଚାର ଯେଉଁମାନେ ନେତ୍ରୀ ଏବଂ କର୍ମୀ ଅଛନ୍ତି ସେମାନଙ୍କୁ ପୋଲିସ ଜୋର ଜବରଦସ୍ତ ବର୍ତ୍ତମାନ ଗିରଫ କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ଜଣେ ମହିଳା କର୍ମୀ ମଧ୍ୟ ଆହତ ହୋଇଛନ୍ତି ଠେଲାପେଲାରେ, ଆପଣ ଦେଖୁଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଟାଇମ୍ ନେବା ପାଇଁ ଚେଷ୍ଟା କରିବା। ସେ ପଡ଼ିଯାଇଛନ୍ତି ଏବଂ ଏ ଯେଉଁ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ସଚିବାଳୟକୁ ଯିବା ବାଟରେ ପୋଲିସ ବାଟ ଓଗାଳିଛି ବିଜେପି କର୍ମୀ ଏବଂ ନେତାଙ୍କର ଏବଂ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଥମେ ଯେଉଁ କର୍ଡନ କରିଥିଲା ପୋଲିସ, ସେ କର୍ଡନକୁ ବିଜେପିର ନେତ୍ରୀମାନେ ଏବଂ ନେତାମାନେ ଭାଙ୍ଗିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ପୋଲିସ ସେମାନଙ୍କୁ ଅଟକେଇଛି, ଯେଉଁଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେବଙ୍କୁ ପୋଲିସ ଗିରଫ କରିସାରିଛି। ବିଧାୟକ ଦଳ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡା ସେଠି ବସି ରହିଛନ୍ତି ଏବଂ ତାଙ୍କ ସାଙ୍ଗେ ଅନ୍ୟ କର୍ମୀମାନେ ମଧ୍ୟ ଅଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ବିଜେପିର ମହିଳା ନେତ୍ରୀ ବର୍ତ୍ତମାନ ଆହତ ହୋଇକି ବସିଛନ୍ତି ଏବଂ ପୋଲିସ ସହିତ ଧସ୍ତାଧସ୍ତି ହେବା ପରେ ପୋଲିସ, ଯାହା ରାଜ୍ୟ ସଭାପତି ଅଭିଯୋଗ କରୁଛନ୍ତି ଯେ ପୋଲିସ ବଳ ପ୍ରୟୋଗ କରୁଛି, ପୋଲିସ ବଳ ପ୍ରୟୋଗ କରୁଛି ଏବଂ ସିଧାସଳଖ ସେମାନଙ୍କୁ ଦେବା ପାଇଁ ଯାଉନି। ଆମେ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ନେବା, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ?
ନିନ୍ଦା କରୁଛି ପୋଲିସର ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ। ଆତଙ୍କବାଦୀ ଭଳି ମହିଳା କାର୍ଯ୍ୟକର୍ତ୍ତାଙ୍କ ଉପରେ ବର୍ବରୋଚିତ ଆକ୍ରମଣ, ସରକାର ପୁଲିସର ଗୁଣ୍ଡା ଲଗେଇ ଯେଉଁଭଳି ଢଙ୍ଗରେ ମହିଳା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କଲେ, ତାକୁ ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ ଏବଂ ମହିଳାଙ୍କୁ ନେଇ ଆଗକୁ ଆନ୍ଦୋଳନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜୋରଦାର ହେବ।
ହଁ ଅପୂର୍ବ, ଆପଣ ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ସଚିବାଳୟ ଅଭିମୁଖେ ଯେଉଁ ଯାଉଥିଲେ ବିଜେପି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବେ।